ଗୁଜରାଟ ନିର୍ବାଚନ ପାଇଁ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। ଆଉ ଏନେଇ ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛି ବିଜେପି। ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର 50 କିଲୋମିଟରର ଗୋଟେ ବିଶାଳ ରୋଡ୍ ଶୋ କରିବା ପରେ ଶୁକ୍ରବାର ବି ରୋଡ୍ ଶୋ କରିଛନ୍ତି। ହଜାର ହଜାର ସଂଖ୍ୟକ ସମର୍ଥକ ଆଉ କର୍ମୀଙ୍କ ଗହଣରେ ମୋଦି କରିଛନ୍ତି ରୋଡ୍ ଶୋ। ସେପଟେ ଭଦ୍ରକାଳୀ ମନ୍ଦିରରେ ପହଞ୍ଚିକି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି।
ये प्रधानमंत्री का अंदाजा लगाया।
ଗୁଜରାଟ ନିର୍ବାଚନ ପାଇଁ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। ଆଉ ଏନେଇ ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛି ବିଜେପି। ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର 50 କିଲୋମିଟରର ଗୋଟେ ବିଶାଳ ରୋଡ୍ ଶୋ କରିବା ପରେ ଶୁକ୍ରବାର ବି ରୋଡ୍ ଶୋ କରିଛନ୍ତି। ହଜାର ହଜାର ସଂଖ୍ୟକ ସମର୍ଥକ ଆଉ କର୍ମୀଙ୍କ ଗହଣରେ ମୋଦି କରିଛନ୍ତି ରୋଡ୍ ଶୋ। ସେପଟେ ଭଦ୍ରକାଳୀ ମନ୍ଦିରରେ ପହଞ୍ଚିକି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି।
ये प्रधानमंत्री का अंदाजा लगाया।
ଗୁଜରାଟ ନିର୍ବାଚନ ପାଇଁ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। ଆଉ ଏନେଇ ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛି ବିଜେପି। ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର 50 କିଲୋମିଟରର ଗୋଟେ ବିଶାଳ ରୋଡ୍ ଶୋ କରିବା ପରେ ଶୁକ୍ରବାର ବି ରୋଡ୍ ଶୋ କରିଛନ୍ତି। ହଜାର ହଜାର ସଂଖ୍ୟକ ସମର୍ଥକ ଆଉ କର୍ମୀଙ୍କ ଗହଣରେ ମୋଦି କରିଛନ୍ତି ରୋଡ୍ ଶୋ। ସେପଟେ ଭଦ୍ରକାଳୀ ମନ୍ଦିରରେ ପହଞ୍ଚିକି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି।
उसको भी सशक्त बनाना ये प्रधानमंत्री का अंदाजा लगाया।